ଆନନ୍ଦ, ଘୋର ଆନନ୍ଦ, ଘନଘୋର ଆନନ୍ଦ ଆସିଗଲା। ଧନପତି ଜାଣତରେ ଅଥବା ଅଜାଣତରେ ଏ କାର୍ଯ୍ୟ ବହୁତ ଉଚିତ କରିଛି। ଏ ଅନୁଷ୍ଠାନର ଲାଭ କଦାଚିତ ତାକୁ ନ ମିଳୁ, ମତେ ଅବଶ୍ୟ ମିଳିବ। ଏଇ ଦେଖ, ଏଇ ଦେଖ, ଦେଖ, ଚାରିଆଡ଼କୁ ଦେଖ, କିପରି ଭୟର ଗ୍ରହଣ ଲାଗିଯାଇଛି ସମ୍ପୂର୍ଣ୍ଣ ଗୋକୁଳ ଉପରେ। ଏବେ ଦେଖିବ ଗୋକୁଳର ଗୃହରେ, ବନରେ, ଅଗଣାରେ, ଯମୁନାର ଜଳରେ, ଗୋକୁଳର ପ୍ରତିଟି କୋଣରେ, ପ୍ରତିଟି ସ୍ଥାନରେ କେବଳ ଆଉ କେବଳ ଭୟ। ଏବେ ଦେଖିବାର ଅଛି ଯେ ଭୟ ସେ ନିର୍ଭୟ ବାଳକକୁ କିପରି ନିଜ ହାତରେ ବନ୍ଦୀ କରୁଛି। ସମସ୍ତଙ୍କୁ ଅଭୟ ଦେଉଥିବା ସେ କୃଷ୍ଣ ଭୟ ପାଖରେ କିପରି ପରାସ୍ତ ହଉଛି।
ହେ ରାମ, ହେ ରାମ, ହେ ରାମ! ଇଏ କ'ଣ ହଉଛି? ଆରେ, କିଏ? କିଏ? ଆରେ, କିଛି କହୁନାହ କାହିଁକି?
ଏବେ ଦେଖିବ ଚତୁର୍ଦିଗରେ କେବଳ ଆଉ କେବଳ କୋଳାହଳ ହିଁ ଶୁଭିବ। ଜୀବଜନ୍ତୁ ତାଙ୍କର ଗାତ ଭିତରେ ଯାଇ ଲୁଚିଯିବେ, ଆଉ ନିସ୍ତବ୍ଧର କାଳିମା ସମୟର ପୂର୍ବରୁ ହିଁ ଗୋକୁଳର ସୂର୍ଯ୍ୟକୁ ଗିଳିଦବ। ଆଉ ସେତେବେଳେ ହବ ସର୍ବତ୍ର ଭୟ, ସେତେବେଳେ ହବ ପ୍ରଳୟ, ସେତେବେଳେ ହବ ମୃତ୍ୟୁର ତାଣ୍ଡବ।
ଏ କଣ ହଉଛି? ଏତେ ଭୟ! ଜାଣିନି କିପରି ମନକୁ ବିଚିତ୍ର ଆଶଙ୍କା ସବୁ ଆସୁଛି। ଏ ଭୟର ବାଦଲ କାହିଁକି ଘୋଟି ଯାଉଛି? କିନ୍ତୁ ମତେ ଯିବାକୁ ହବ। ଜାଣିନି ମୋ ଗାଈ କାହିଁକି ମତେ ଡାକୁଛନ୍ତି।
କାଳ ସମୀପରେ ଅଛି, ବହୁତ ସମୀପରେ। ଗୃହରୁ ପାଦ ବାହାରକୁ ରଖିବା ମାତ୍ରେ ତୋତେ ମୃତ୍ୟୁ ତା ସାଥିରେ ନେଇଯିବ।
କଣ ହେଲା ଯଶୋଦା?
ଦିଦି, ଦେଖ, ଏ ଲବଣୀ କେମିତି କଳା ହେଇଗଲା।
କାହ୍ନା, ଆମ ମଣ୍ଡଳୀର କେହି ମିତ୍ର ଏଠାକୁ ଆସିନାହାନ୍ତି। କିଏ ଜାଣେ କୋଉଠି ଫସିଗଲେ।
ଉଠ, ଉଠ, ମୋ ମାର୍ଗରେ କାହିଁକି ଠିଆ ହେଇଛ ତୁମେ?
କୁଆଡେ ଯାଉଛ ତମେ?
ସେ ଭୂତ! ଚନ୍ଦ୍ରିକା, କହିଥିଲି ନା ତାଙ୍କୁ କିଛି ବି କହିବନି। ଚାଲ ଚନ୍ଦ୍ରିକା, ଆମକୁ ଘରେ ପହଞ୍ଚିବାର ଅଛି, ଶୀଘ୍ର ଚାଲ।
ଆଚ୍ଛା, ଏବେ ମୁଁ ବୁଝିଲି, ତମେ ମାନେ ଭୂତକୁ ଭୟ କରି ଏତେ ଶୀଘ୍ର ଚାଲି ଯାଉଛ।
କିଏ କହିଲା ଆମେ ଭୂତକୁ ଭୟ କରୁଛୁ ବୋଲି? ଆମେ କାହାକୁ ବି ଭୟ କରୁନା।
ଆଚ୍ଛା, ଯଦି ଏପରି କଥା ତେବେ ଚାଲ ମୋ ସାଥିରେ, ଆମେ ସ୍ୱୟଂ ଯାଇ ଦେଖିବା ଯେ କିଏ ଭୟ କରୁଛି ଆଉ କିଏ କରୁନି।
ଆମେ କାହିଁ ଯିବୁ ତମ ସହିତ? କୁଆଡ଼େ ବି ଆମେ ଯିବୁନି, ବୁଝିଲ?
ଯାଅ ଯାଅ। ଏମିତିରେ ବାଳିକାମାନେ ତ ଭୟାଳୁ ହେଇଥାନ୍ତି। ମତେ ଦେଖ, ମୁଁ ଗୋଟେ ବାଳକ, ମୁଁ ତ କାହାକୁ ବି ଭୟ କରୁନି।
ଆଚ୍ଛା, ତୁମକୁ ଭୟ ଲାଗୁନାହିଁ?
ନା।
ଠିକ ଅଛି, ଏବେ ସବୁ ଜଣା ପଡିଯିବ। ଚାଲ ମୋ ସହିତ।
ଆରେ କାହ୍ନା, କୁଆଡେ ଯାଉଛ? ଚାଲ ନା ଭ୍ରାତା, ଆମେ ବି ତ ଯାଇ ଦେଖିବା ଇଏ କୋଉ ଭୂତ ଯିଏ ଗୋକୁଳକୁ ଚାଲି ଆସିଛି।
କାହ୍ନା,
କଣ ହେଲା ରାଧା, ତମେ ଠିକ ଅଛ ନା?
ହଁ, ତୁମେ ଯୋଉ କହୁଥିଲ ଆମେ ସମସ୍ତେ ମିତ୍ର ବୋଲି, ଆମେ ସମସ୍ତେ ସାଥୀ ହୋଇଯିବା ଦରକାର।
ଆଚ୍ଛା, ଏବେ ତ ତମେ କହୁଥିଲ ଯେ ଆମେ ମିତ୍ର ନୁହଁ, ଏବେ ପୁଣି କଣ ହେଲା?
ପ୍ରକୃତରେ ତ ମୁଁ ତୁମ ସହାୟତା କରିବା ପାଇଁ ତୁମ ସାଥିରେ ଯାଉଛି, କିନ୍ତୁ ତୁମେ ତ ବହୁତ ଗର୍ବ କରୁଛ। ଠିକ ଅଛି, ମତେ ବି ତୁମର କୌଣସି ଆବଶ୍ୟକତା ନାହିଁ। ମୁଁ ସ୍ୱୟଂ ଏକାକୀ ଘରକୁ ଚାଲିଯିବି।
ଚାଲ।
ଯାଅ ଯାଅ, ଭୟ ଲାଗିଲେ ଫେରିକି ଆସିବନି।
ହଁ ହଁ, ଆସିବୁନି।
କାହ୍ନା,
ରାଧା,
ବଞ୍ଚା କାହ୍ନା, ବଞ୍ଚା ଆମକୁ, ଭୟ ଲାଗୁଛି କାହ୍ନା, ଆମକୁ ବଞ୍ଚା।
ଆଚ୍ଛା, ତାହେଲେ ଆଜି ଏମାନେ ଗୋକୁଳକୁ ବୁଲିବାକୁ ଆସିଛନ୍ତି। କିଏ ଏମାନେ କାହ୍ନା? ଭୟ ଆଉ ମହାଭୟ। ଭୟ ଆଉ ମହାଭୟ। ଏବେ ଆମେ ଏମାନଙ୍କୁ କେମିତି ବାଧା ଦେବା କାହ୍ନା?
କାହ୍ନା, ବଞ୍ଚାଅ ମତେ।
ରାଧା,
କାହ୍ନା, ବଞ୍ଚାଅ ମତେ। କାହ୍ନା, ମତେ ଭୟ ଲାଗୁଛି କାହ୍ନା।
ଭୟ କରନି ରାଧା, ତମର କିଛି ହବନି। ତମେ କେବଳ ଆଖି ବନ୍ଦ କରି ପ୍ରଭୁଙ୍କ ନାମ ସ୍ମରଣ କର। ତମେ ଯେତେ ଭୟଭୀତ ହବ, ଭୟ ସେତେ ପ୍ରବଳ ହେଇଯିବ। ଭୟଭୀତ ହୁଅ ନାହିଁ, ପ୍ରଭୁଙ୍କ ନାମ ଜପ।
ତୁମ ପାଇଁ ଆମର ଏ ଦଶା ହେଇଛି କାହ୍ନା। ତୁମେ ଯଦି ସାହୁକାରଙ୍କ ଯଜ୍ଞରେ ବିଘ୍ନ ସୃଷ୍ଟି କରିନଥାନ୍ତ, ତାହେଲେ ଈଶ୍ୱର ଆମ ଉପରେ କୋପିତ ହେଇନଥାନ୍ତେ। ଆମେ ଭୟଭୀତ ହେଉଛୁ, ଆମର ଜୀବନ ସମାପ୍ତ ହେଇଯିବ କାହ୍ନା। ଏବେ ଆମେ ଆଉ ବଞ୍ଚି ପାରିବୁନି।
ଯେତେବେଳେ ଭୟ ମନୁଷ୍ୟକୁ ଗ୍ରାସ କରେ, ସେତେବେଳେ ସର୍ବପ୍ରଥମେ ତାର ବିବେକ ନଷ୍ଟ ହେଇଯାଇଥାଏ। କୃଷ୍ଣ, ଦେଖ, କେହି ତୁମର ନାମ ଜପ କରିବାକୁ ଚାହୁଁନାହାନ୍ତି। ସମସ୍ତେ ଭୟର କବଳିତ ହେଉଛନ୍ତି, ସମସ୍ତେ ଭୟର କବଳିତ ହେଉଛନ୍ତି।
ବାବା କୁହନ୍ତି, ଯାହାର କେହି ସହାୟତା ନ କରନ୍ତି, ତାର ସହାୟତା ପ୍ରଭୁ କରିଥାନ୍ତି। ନାମ ଜପ କରିବାରେ ବହୁତ ଶକ୍ତି ହେଇଥାଏ।
କାହ୍ନା ସତ୍ୟ କହୁଛନ୍ତି। ଏଇ ମୁହୂର୍ତ୍ତରେ ଆମେ ସମ୍ପୂର୍ଣ୍ଣ ଅସହାୟ। ଜୟ ଶ୍ରୀହରି, ଜୟ ଶ୍ରୀହରି।
ବହୁତ ଗର୍ବରେ କହିଥିଲ ଯେ ତମେ ସମ୍ପୂର୍ଣ୍ଣ ଗୋକୁଳକୁ ନଷ୍ଟ କରିଦବ, ସେ କୃଷ୍ଣଙ୍କୁ ମାରିଦବ। କଣ ହେଲା? ଦେଖିପାରିଲ ତମର ସାମର୍ଥ୍ୟ? ତମେ ମତେ ବଚନ ଦେଇଛ, ବଚନବଦ୍ଧ ତମେ ଦୁହେଁ। ଏବେ କଣ କରିବ ଚିନ୍ତା କରି କୁହ।
ମହାରାଜ କଂସ, ଚିନ୍ତାର କୌଣସି କାରଣ ନାହିଁ। ମୁଁ ମୃତ୍ୟୁ, ମୋ ପ୍ରକୋପରୁ କେହି ବଞ୍ଚି ପାରନ୍ତିନି। ମୁଁ ମାରିବା ପୂର୍ବରୁ କାହାକୁ ଦେଖାଯାଇନଥାଏ ମହାରାଜ। ମୁଁ ଅଦୃଶ୍ୟ। ଏଇ ରୂପରେ ମୁଁ ଗୋକୁଳକୁ ଯିବି।
ଆଉ ଗୋଟିଏ ଥରରେ ସମସ୍ତଙ୍କୁ ସମାପ୍ତ କରି ଆସିବି।
ଗୋକୁଳବାସୀ ଗୃହରୁ ବାହାରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମକୁ ଶୀଘ୍ର ଅତି ଶୀଘ୍ର ଏହାର କୌଣସି ସମାଧାନ ବାହାର କରିବାକୁ ପଡ଼ିବ। ଆମେ ଏହାକୁ ଅଣଦେଖା କରିପାରିବା ନାହିଁ। ଗୋକୁଳର ଜନଜୀବନ ଯେପରି ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ଏହା ବଡ଼ ବିଚିତ୍ର ସଂଯୋଗ। ଏକା ସାଙ୍ଗରେ ସମ୍ପୂର୍ଣ୍ଣ ଗ୍ରାମ ଭୟରେ ପଥର ହେଇଯାଇଛି।
ଇଏ କୌଣସି ସଂଯୋଗ ନୁହେଁ ବୃଷଭାନୁ। ସତ୍ୟ, ଏହା ସତ୍ୟ। ମୋ ଆଚାର୍ଯ୍ୟ ଯାହା ସବୁ କହିଥିଲେ ସେଇଆ ହେଲା। ଏସବୁ ମୋର ମହାଧନପତି ଯଜ୍ଞରେ ବିଘ୍ନ ଘଟେଇବାର ପରିଣାମ।
ନାହିଁ ଧନପତି, ଏପରି ଆଦୌ ନୁହେଁ।
ନନ୍ଦରାଜ, ତମେ ଟିକେ ହେଲେ ବି ଚୁପ୍ ରୁହ। ତମକୁ ତ ଉପହାର ମିଳିବା କଥା ତମ ବାଳକମାନଙ୍କର ପାପ ଲୁଚେଇବା ନିମନ୍ତେ। ସବୁ କିଛି ତମ ଆଖି ସାମ୍ନାରେ ହେଲା, ତଥାପି ବୁଝିପାରିଲନି। ନିଜ ପୁତ୍ରର ପାପ ଲୁଚେଇବାରେ ଲାଗିଛ। କିପରି ଗ୍ରାମ ପ୍ରମୁଖ ତୁମେ? ଗୋକୁଳର କୌଣସି ଚିନ୍ତା ତମର ଅଛି ନା ନାହିଁ?
କାହ୍ନା, କାହ୍ନା, ଦେଖ ମୁଁ ତୁମ ପାଇଁ ଲବଣୀ ଆଣିଛି। କାହ୍ନା, କଣ ହେଲା? ତୁମେ ଏତେ ବ୍ୟାକୁଳ କାହିଁକି? ଗୋକୁଳ ଉପରକୁ ପୁନଃ ଏକ ବଡ଼ ସଙ୍କଟ ଆସିବାକୁ ଯାଉଛି। କିପରି ସଙ୍କଟ କାହ୍ନା? ଏଥର ଆମ ଯୁଦ୍ଧ ସାଧାରଣ ଅସୁରଙ୍କ ସହିତ ହବ ନାହିଁ। ନେତ୍ରୀ ଦେବୀଙ୍କର ଏ ପୁତ୍ର ବହୁତ ଶକ୍ତିଶାଳୀ। ଏ ଦୁଇ ଅସୁର ଯେଉଁଠାକୁ ବି ଯାଆନ୍ତି, ସେଠାରେ ଭୟ ଆଉ ନିରାଶାର ବାସ ହେଇଥାଏ। ଏବେ ଗୋକୁଳବାସୀ ୟାଙ୍କର ଶିକାର ହଉଛନ୍ତି। କିନ୍ତୁ କାହ୍ନା, ଗୋକୁଳବାସୀ ନିଜର ମନକୁ ସଶକ୍ତ କରିଦେବେ ଯଦି ସେ ଦୁଇ ଅସୁର କାହାର କିଛି ବି କରିପାରିବେନି, ସେ ପରାଜିତ ହୋଇଯିବେ। ତାହେଲେ ତୁମର କଣ ପାଇଁ ଚିନ୍ତା କାହ୍ନା? ଭ୍ରାତା, ମୋ ଚିନ୍ତା ଏଇ କଥା ପାଇଁ ଯେ ଆମେ ଭୟ ଆଉ ମହାଭୟଙ୍କୁ ପରାଜିତ କରିଦେଇଛୁ। କଦାଚିତ ଏଥର କୌଣସି ଅସାଧାରଣ ମୃତ୍ୟୁର ଆଗମନ ହେଇଛି। ତାହେଲେ କଣ କରିବା ଆମେ? ଅର୍ଥାତ୍ ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ। ମୃତ୍ୟୁର ଦୃଷ୍ଟି ଯାହା ଉପରେ ବି ପଡ଼ିଥାଏ, ସେ ପ୍ରାଣୀର ଅନ୍ତ ନିଶ୍ଚିତ। କଣ? ମୃତ୍ୟୁ?
କୁହ, କୃଷ୍ଣ କୋଉଠି ଅଛି? ଅନ୍ୟଥା ମୁଁ ତୁମମାନଙ୍କ ପ୍ରାଣ ହରିନେବି। ଆଜି ସେ କୃଷ୍ଣ ମରିବ, ନହେଲେ ତୁମେ ସମସ୍ତେ ଗୋକୁଳବାସୀ। ନିର୍ଣ୍ଣୟ ତୁମର। ତେବେ କୁହ, କୃଷ୍ଣ କୋଉଠି ଅଛି?
ହେ ପ୍ରଭୁ, ଇଏ କଣ ହେଇଗଲା? ଅନର୍ଥ ହେଇଗଲା, ଅନର୍ଥ। ହେ ପ୍ରଭୁ!
ଧନପତି ଆଜ୍ଞା, ଶାନ୍ତ କରନ୍ତୁ ନିଜକୁ। ଏବେ ଧୈର୍ଯ୍ୟହରା ହେଲେ କ'ଣ ହବ?
ଆରେ ଯାଅ ଯାଅ ଏଠୁ। ଧୈର୍ଯ୍ୟ ହରାଇଲେ କଣ ହବ? କହିବା ବହୁତ ସରଳ ଭାଇ। ଆଜି ଯାହା ମୋ ସହିତ ହେଇଛି ନା, କାଲି ତମ ସହିତ ବି ହେଇପାରେ, ତାପରେ ସେ ଭାଇଙ୍କ ସହିତ ହେଇପାରେ, ତାପରେ ତାଙ୍କ ସହିତ। ଆମକୁ ଏ ସଙ୍କଟର ମୂଳ କୃଷ୍ଣକୁ ସେଇ ଅସୁରକୁ ଦେଇଦେବାକୁ ପଡିବ ଶୀଘ୍ର ଅତି ଶୀଘ୍ର। ଅନ୍ୟଥା ସେଇ କୃଷ୍ଣ ନିମନ୍ତେ ଜଣା ନାହିଁ କଣ କଣ ଘଟିବ ଆଉ ଗୋକୁଳରେ। ମୋ କୂଳଗୁରୁ ନିଜ ଶକ୍ତି ଦ୍ୱାରା ମତେ ଏକଥା ଜଣେଇଥିଲେ ଯେ ଯଦି ଆମେ ସେ ଅସୁରଙ୍କ କଥା ନ ମାନିବା ତେବେ ସମ୍ପୂର୍ଣ୍ଣ ଗୋକୁଳର ନାଶ କରିଦେବେ ସେମାନେ। କଣ କରିବି ମୁଁ, କଣ? ଆସିଗଲୁ ତୁ ଛଳିଆ? କୃଷ୍ଣ, ଜାଣିଛୁ ଏସବୁ କେବଳ ତୋରି ପାଇଁ ହେଇଛି। ଯଦି ଗୋକୁଳ ଆଉ ଗୋକୁଳବାସୀଙ୍କ ପ୍ରତି ସାମାନ୍ୟ ତୋର ଭଲ ପାଇବା ଥାଏ, ତାହେଲେ ଯା, ସେ ଅସୁରଙ୍କ ସମ୍ମୁଖରେ ଉପସ୍ଥିତ ହେଇଯା, ବୁଝିଲୁ? ମୁଁ ତୋରି କାରଣରୁ ସମ୍ପୂର୍ଣ୍ଣ ଗୋକୁଳକୁ ନାଶ ହବାକୁ ଦେବିନି। ଚାଲ ମୋ ସାଥିରେ, ଚାଲ ଚାଲ ତମେ ମାନେ।
ଧନପତି,
କାହ୍ନା,
କଣ କରୁଛ ତୁମେ?
କୁଆଡ଼େ ବି ଯିବନି ମୋ କାହ୍ନା। ଆଉ ତମେମାନେ ଶାନ୍ତ କେମିତି ଅଛ? କିଛି କହୁନ କେମିତି? ଏ ଦୁଷ୍ଟ ମୋ କାହ୍ନାକୁ ସେ ଅସୁରଙ୍କ ପାଖକୁ ନେଇକି ଯାଉଛି, ଆଉ ତମେମାନେ ଚୁପଚାପ ଠିଆ ହେଇ ଦେଖୁଛ। ମୁଁ ସବୁ ଜାଣିଛି ଯେ ଏ ସବୁ ସେ ଦୁରାଚାରୀ କଂସର କାମ। ସବୁଥର ପରି ସେ ହିଁ ଏ ଅସୁରମାନଙ୍କୁ ପଠେଇଛି। କିନ୍ତୁ ଆମେ ଏଥିପାଇଁ ଦୋଷ କାହ୍ନାକୁ କେମିତି ଦେଇପାରିବା?
ଏହା ଉଚିତ ନୁହେଁ ଧନପତି।
ଇଏ ଉଚିତ ନୁହଁ, ଇଏ ଉଚିତ ନୁହଁ। ବୃଷଭାନୁ, ପ୍ରଭୁ ନ କରନ୍ତୁ ଏମିତି ଯଦି ତମ ପୁତ୍ରୀ ରାଧା ସହିତ ହେଇଥାନ୍ତା, କଣ କରିଥାନ୍ତ ତମେ କୁହ ମତେ? ତମେ ସେ ଅସୁରଙ୍କ ବିଷୟରେ କିଛି ବି ଜାଣିନ। ବହୁତ ଅସାଧାରଣ ଅସୁର ସିଏ। ଭୟ, ମୃତ୍ୟୁ, ମହାଭୟ, କେହି ସାଧାରଣ ମନୁଷ୍ୟ ତାଙ୍କର ସମ୍ମୁଖୀନ ହେଇପାରିବେନି, ବୁଝିଲ? ତାଙ୍କର ବଳି ଦରକାର, ବଳି।
ଆରେ ରୁହ କାହ୍ନା, କୁଆଡ଼େ ଯାଉଛ? ଭ୍ରାତା, ମୃତ୍ୟୁ ଗୋକୁଳକୁ ଆସିଯାଇଛି। ଆମେ ଏବେ ଯାହା ବି କରିବା ଶୀଘ୍ର କରିବା। କାହ୍ନା, ତୁମର ମୃତ୍ୟୁ ପାଇଁ କି ଚିନ୍ତା? ତୁମେ ତ ମୃତ୍ୟୁ ଉପରେ ନିୟନ୍ତ୍ରଣ କରିପାରିବ। ନା ଭ୍ରାତା, ମୁଁ ନିୟତିକୁ ହରେଇ ପାରିବିନି। ତାହେଲେ ଆମେ ଗୋକୁଳର ରକ୍ଷା କିପରି କରିବା କାହ୍ନା?
ମୁଁ ଜାଣିଛି ନନ୍ଦରାଣୀ, ତମେ ମତେ ବୁଝିପାରିବନି। ତମେ ମତେ କେବେ ବି ନିଜ ଗ୍ରାମ ଲୋକ ବୋଲି ଭାବିନ।
କାହ୍ନା, ବଳରାମ, ତମେ ଏଠି କଣ କରୁଛ?
ବାବା, ଏ ଚକ୍ରବାତ ବନ ଆଡ଼କୁ ଗତି କରୁଛି।
ଏହା କଣ ହଉଛି?
ବାବା ଦେଖ, ଏ ଚକ୍ରବାତ ସେ ହିଁ କରୁଛି।
ମିତ୍ର, ବନ୍ଧରେ ଫାଟ ସୃଷ୍ଟି ହେଇଛି। ଯଦି ସମୟ ଥାଉ ଥାଉ ଆମେ କିଛି ପ୍ରବନ୍ଧ ନ କରିବା, ତାହେଲେ ବନ୍ଧ ଭାଙ୍ଗି ଯାଇପାରେ ଆଉ ଜଳର ପ୍ରବାହରେ ସମ୍ପୂର୍ଣ୍ଣ ଗୋକୁଳ ନଷ୍ଟ ହେଇଯିବ।